ଏବେ ତ ବଢ଼ିଆ କରି ଗରମ ଗରମ ଝିଲି ଆସିଯାଇଛି, କେତେ ସୁନ୍ଦର ଝିଲି ସବୁ। ଏବେ ତ ସକାଳୁ ଆଜି ବ୍ରେକଫାଷ୍ଟ କରିବା ସୋଲା ଫଳ ଆଳୁ ତରକାରୀ। ଏଠି ବିନା ପିଆଜ ରସୁଣ ସବୁ ମସଲା କଷି ଦେଇଛି। ଏବେ ସୋଲା ଫଳ ଆଳୁ ସବୁ ପକେଇକି ତରକାରୀଟେ କରିଦେବା। ଏବେ ତ ମୋର ସୋଲା ଫଳ ଆଳୁ ମସଲା ଦେଇକି କଷେଇଦେଲି, ବିନା ପିଆଜ ରସୁଣ ସବୁ ଗୁଣ୍ଡ ମସଲା ଦେଇକିରି। ଆଉ ଏବେ ପ୍ରେସର କୁକର୍ରେ ପାଣି ଦେଇକି ହୁଇସିଲ୍ ଦେଇଦେବା। ଏବେ ତ ଅଟା ଚକଟା ହେଇକି ଥୁଆ ହେଇଯାଇଛି, ତରକାରୀ ତ ହୁଇସିଲ୍ ଆସିଗଲାଣି, ତାକୁ କଭର୍ ଦିଆହେଇକି ଥୁଆ ହେଇଛି, ଟିକେ ସିଝିବ ଆଉ ରୁଟି କରିବା। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ବହୁତ ଭଲ ଥିବେ। ମୁଁ ବି ତ ବହୁତ ଭଲ ଅଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ସବୁବେଳେ ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ, କେବେ ବି ସ୍କିପ୍ କରନ୍ତୁନି। ସ୍କିପ୍ କଲେ ଆପଣମାନେ କିଛି ଜାଣିପାରିବେନି। ଫ୍ରେଣ୍ଡସ୍, ଆଜି ସକାଳର ବ୍ରେକଫାଷ୍ଟ ସରିଗଲାଣି, ସମସ୍ତେ ଖାଇକି ପଳେଇଲେଣି ଆଉ ମୁଁ ବି ତ ଖାଇସାରିଲିଣି। ଆଉ ଫ୍ରେଣ୍ଡସ୍, ଏବେ ଯିବା ଲଞ୍ଚ କରିବା। ଆଜି ଲଞ୍ଚରେ ଗୋଟେ ବଢ଼ିଆ କରି ଗୋଟେ ଚକୁଳି ପିଠା କରିବା। ଚକୁଳି ପିଠାକୁ ଝୁଡ଼ଙ୍ଗ ଆଳୁ ଭଜା ଆଉ ଗୋଟେ ବଢ଼ିଆ କରି ଗୋଟେ ଡାଲମାଟେ କରିବା। ଆଉ ଦେଖିବା ଝୁଡ଼ଙ୍ଗ ଆଳୁ ଭଜା କ'ଣ କ'ଣ ପାଇଁ ପରିବା କାଟିଛି, ଡାଲମା ପାଇଁ କ'ଣ ସବୁ ପରିବା କାଟିଛି। ଏବେ ଭିଡ଼ିଓଟା ଷ୍ଟାର୍ଟ କରିକି ଦେଖିଦେବା। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ, କାଲି ରାତିରେ ଚାଉଳ ବିରି ବାଟିକି ଥୋଇଥିଲି, ଆଜି ଲଞ୍ଚରେ ଟିକେ କରିବି। ଆଉ ଏଠି ଝୁଡ଼ଙ୍ଗ ଆଳୁ ସବୁ କାଟି ଦେଇଛି, ଝୁଡ଼ଙ୍ଗ ଆଳୁ ଭଜା ହେବ। ଡାଲମା ପାଇଁ ପରିବା କାଟିଛି, ଡାଲମା ପାଇଁ ନଡ଼ିଆ ଥୋଇଛି, ପାଣିରେ ଟିକେ ପୂରେଇଛି, ନଡ଼ିଆ କରିବା। କାକୁଡ଼ି ଟିକେ କାଟିଛି, କାକୁଡ଼ି ସାଲାଡ଼ କରିବା। ଆଉ ଏତିକି ଆଜି ଲଞ୍ଚ ଆଇଟମ୍। ଲଞ୍ଚରେ ଆଜି ଗୋଟେ ବଢ଼ିଆ କରି ଗୋଟେ ଚକୁଳିଟେ କରିବା, ଖାଇବା। ଏବେ ଜଲ୍ଦି ଜଲ୍ଦି ଗୋଟେ ଡାଲମାଟେ ବସେଇଦେବା ପ୍ରେସର କୁକରରେ। ଗୋଟେ ଗୋଟେ ଡାଲମା ବସିବ ଆଉ ଗୋଟେ ଝୁଡ଼ଙ୍ଗ ଆଳୁ ଭଜା। ଏବେ ତ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ଭଜା ପକେଇଦେଲି। ବଢ଼ିଆ କରି ଗୋଟେ ଭଜା କରିବା। ଏବେ କଭରଟା ଘୋଡ଼େଇ ଦେବା। ଭଜା ବସିଲା, ଏପଟେ ଡାଲମା ବସିଲା। ଆଉ ବାକି ନଡ଼ିଆଟା କୋରେଇ ଦେବା ଜଲ୍ଦି ଜଲ୍ଦି। ନଡ଼ିଆଟା ପାଣିରେ ପକେଇଛି, ନଡ଼ିଆଟା କୋରେଇ ଦେବା। ଏବେ ତ ନଡ଼ିଆ କରେଇଦେଲି ଡାଲମା ପାଇଁ। ଆଉ ଏବେ ମୋ ଭଜାଟା କ'ଣ ହେଲା ଦେଖିବା। ଆଉ ପ୍ରେସର କୁକର୍ ତ ହୁଇସିଲ୍। ଆଉ ଏଠି ଭଜାଟା ମୋର ଟିକେ ଓଲଟା ପଲଟା କରିଦେବା, କାହିଁକିନା ଗୋଟେ ପଟେ ସିଝିଥିବ ଆଉ ଗୋଟେ ପଟେ ସିଝି ନଥିବ। ବଢ଼ିଆ କରି ତେଲ ସରସରରେ ଗୋଟେ ବଢ଼ିଆ ଭଜା କରିଛି, ପିଠା ସାଙ୍ଗରେ ଖାଇବେ। ଆଉ ଟିକିଏ ଭଜା ହେବ। ଆଉ ଡାଲମାଟା ବଘରା ହେଲା ବେଳେ ନଡ଼ିଆ ପକାଇବା, ଡାଲମା ବଘାରିବା। ଫ୍ରେଣ୍ଡସ୍, ଏବେ ତ ମୁଁ ଭଜା ଡାଲମା ବସେଇ ଦେଇକି ଆସିଛି। ଯିବା ଏବେ ବାଲକୋନିରେ ଟିକେ ଦେଖିବା କ'ଣ ସବୁ ଦାଣ୍ଡରେ କ'ଣ ଗୋଟେ ମାଇକି ଡାକୁଛି କ'ଣ। କ'ଣ ଗୋଟେ ମାଇକିରେ ଡାକୁଛି, ଦେଖିବା। କ'ଣ ଗୋଟେ ବିକ୍ରି ଆସିଛି, ମାଇକିରେ ଡାକୁଛି ଜୋରସୋରେ। ତ ପ୍ରେସର କୁକରରେ ଡାଲମା ସିଝିଗଲା। ଏବେ ଡେକ୍ଚି ବସେଇ ସାରିଲାଣି। ଏବେ ଡାଲମାଟା ବଘାରି ଦେବା ଜଲ୍ଦି ଜଲ୍ଦି।
ହେଇଗଲା, ନଡ଼ିଆ ପକେଇଦେବା। ଜିରା, ଲଙ୍କା ଗୁଣ୍ଡ, ଚିନି ସବୁ ପକେଇଦେବା।
ଏବେ ତ ବଢ଼ିଆ କରି ଗୋଟେ ଡାଲମାଟେ ହେଇଗଲା, ଟେଷ୍ଟି ଟେଷ୍ଟି ଡାଲମା। ଏବେ ତ ଫ୍ରେଣ୍ଡ ଦେଖିନିଅନ୍ତୁ, ଚାଉଳ ବିରିର ଆଣ କରିଦେଇକି ରଖିଦେଇଛି। ଏବେ ଲୁଣ ଟିକେ ପକାଇଦେବା ଟେଷ୍ଟ ଅନୁସାରେ, ଚାଉଳ ବିରିକି ଦେଖିକିରି। ଏଠି ତ ନନଷ୍ଟିକ୍ ତାୱା ବସେଇ ସାରିଲାଣି, ତେଲ ଲଗେଇକିରି ବସେଇଦେବା, ଚକୁଳି ପକାଇଦେବା। ତ ନନଷ୍ଟିକ୍ ତାୱାରେ ତେଲ ଲଗେଇ ଦେଇକି ଚକୁଳିଟା ପକାଇଦେବା, ଜଲ୍ଦି ଜଲ୍ଦି ପକାଇଦେବା। ବଢ଼ିଆ କରି ବ୍ରସ୍ରେ ତେଲ ଲଗେଇ ଦେଉଛି, ହାତ ଲାଗିବାର ନାହିଁ କି ବାଇଗଣ ଧରିକିରି ଘଷିବାର ନାହିଁ। ଆଉ ବଢ଼ିଆ କରି ଚକୁଳି ପକାଇବା। ବଢ଼ିଆ କରି ଚକୁଳି ବସେଇଦେଲି। ଆଉ ଭଜାଟା ଦେଖିବା, ପୁରା ଲାଲ ଲାଲ ହେଇକରି ଭାଜି ହେଇଗଲାଣି। ଏଥର ବନ୍ଦ କରିଦେବା, ଭଜା ହେଇଗଲାଣି ମୋର। ଏବେ ବନ୍ଦ କରିଦେବା। ମୋର ଚକୁଳିଟା ଦେଖିବା କ'ଣ ହେଲା। ତେଲ ଟିକେ ପକାଇଦେବା। ବଢ଼ିଆ କରି ଚକୁଳିଟା ଉଠିଗଲା, କେତେ ସୁନ୍ଦର ସେ ଚକୁଳିଟା। ଆପଣମାନେ ଦେଖି ନିଅନ୍ତୁ କେମିତି ସୁନ୍ଦର କରି ଚକୁଳିଟା କରିଦେଲି। ଆଉ ଏତକ ଚକୁଳି କରିସାରିଲା ପରେ ପୁଣି ଦେଖା ହେବି, କଥା ହେବି।
ଟେଷ୍ଟି ଟେଷ୍ଟି ଚକୁଳି। ଚକୁଳି ବସିଲା, ଜଲ୍ଦି କରିଦେବା। ମୋ ପୁଅ ଯାଇଛି ପରୀକ୍ଷା ଦେବାକୁ, ପରୀକ୍ଷା ଦେଇକି ଆସିଲେ ସାଙ୍ଗେ ସାଙ୍ଗେ ଚକୁଳି, ଡାଲମା, ଭଜା ସବୁ ବାଢ଼ିଦେବି, ସେ ଖାଇବ। ସବୁ ଯାକ ଚକୁଳି ହେଇସାରିଲା ପରେ ମୁଁ ଆପଣଙ୍କ ଦେଖା ହେବି, କଥା ହେବି। ଫ୍ରେଣ୍ଡସ୍, ମୋର ତ ରୋଷେଇ ସରିଗଲା, ଆଉ ଏବେ ଯିବା ଟିକେ ଗଡ଼ିବା, ଭାରି ଗରମ ଲାଗିଲାଣି। ଆଉ ପୁଅ ତ ଯାଇଛି ପରୀକ୍ଷା ଦେବାକୁ, ପୁଅ ଆସିଲେ ତା ପାଇଁ ବଢ଼ାବଢ଼ି କରିବି। ଆଉ ଯାଉଛି ଟିକେ ରେଷ୍ଟ ନେବି। ରୋଷେଇ ସରିଗଲା, ତ ବେଶୀ କିଛି ରୋଷେଇ ନାହିଁ। ଚକୁଳି ପିଠାକୁ ଝୁଡ଼ଙ୍ଗ ଆଳୁ ଭଜା, ଡାଲମା, ବାସ୍ ଏତିକି ଆଇଟମ୍। ଆଉ ବେଶୀ କିଛି ଭାତ ଫାତ ଆଜି ରୋଷେଇ ନାହିଁ। ଆଉ ଯିବା ଟିକେ ରେଷ୍ଟ ନେବା।
ଏବେ ତ ବଢ଼ିଆ କରି ଗରମ ଗରମ ଝିଲି ଆସିଯାଇଛି, କେତେ ସୁନ୍ଦର ଝିଲି ସବୁ ପିଠା ଗୁଡ଼ାକ ହେଇଯାଇଛି। ଖାଇବା ଏବେ ପିଠା, ଝିଲି, ଡାଲମା, ଭଜା ସବୁ ଆଣିଛି, ଖାଇବା।
ଗରମ ଗରମ ଝିଲି। ଖାଇସାରିଲା ପରେ ଦେଖା ହେବା, କଥା ହେବା। ଖାଇବା ପିଇବା ସରିଲା, ଟିକେ ବାଲକୋନିରେ ବସି, କାରଣ ସଞ୍ଜ ହେଇ ଆସିଲାଣି, କୁହୁଡ଼ି କୁହୁଡ଼ି ଦେଖାଗଲାଣି। ଆଉ ଟିକେ ବସିବା, ତାପରେ ଯିବା ସଞ୍ଜ ଦେବା। ଆଉ ସଞ୍ଜ ଦେଇ ସାରିଲା ପରେ ପୁଣି ଆପଣମାନଙ୍କ ସାଙ୍ଗେ କଥା ହେବା। ଦେଖେଇ ଦେଉଛି ଏବେ କେମିତି କୁହୁଡ଼ି ଟିକେ ଟିକେ ଧୂଆଁ ହେଇ ଦେଖାଗଲାଣି।
କେମିତି।
କୋଳି ପ୍ରିୟ ଧୂଆଁଳିଆ ଦେଖାଗଲାଣି ଫ୍ରେଣ୍ଡ, ଦେଖି ନିଅନ୍ତୁ। ସଞ୍ଜ ହେଇଗଲାଣି, ସନ୍ଧ୍ୟା ଦିଆହବ।